କିର୍ମିରା ଉଚ୍ଚ ମାଧ୍ୟମିକ ସ୍କୁଲର ପିଏମଶ୍ରୀ ଉତ୍ସବ। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ସ୍ଥିତ ସରକାରୀ ଉଚ୍ଚ ମାଧ୍ୟମିକ ପିଏମଶ୍ରୀ ବିଦ୍ୟାଳୟଠାରେ ପିଏମଶ୍ରୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଗଡ଼ଟିଆ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବ୍ଲକ ଶିକ୍ଷା ଅଧିକାରୀ ଜୟନାରାୟଣ ପଣ୍ଡା, ସରପଞ୍ଚ ସନ୍ତୋଷିନୀ ପଟେଲ, ପଞ୍ଚସଖା ଶିକ୍ଷା ସେତୁ ସଭାପତି ସରୋଜ ନାୟକ, ସ୍କୁଲ ପରିଚାଳନା ସଭାପତି ଭରତ ବାଗ, ସୁରେନ୍ଦ୍ରନାଥ ପୂଜାରୀ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ବିଷୟରେ ଆଲୋକପାତ କରିଥିଲେ। ପ୍ରଧାନ ଶିକ୍ଷକ ସୌରୀ ନାରାୟଣ ସିଂହ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆକାଂକ୍ଷୀ ପରିଷଦର ସାହିତ୍ୟ ସୃଜନୀ, ଜିଜ୍ଞାସା, କୌଶଳୀ, କ୍ରୀଡ଼ାଙ୍କନ, ଦୋକାନ ଯାତ୍ରା ପ୍ରଦର୍ଶନ କରିଥିଲେ। ଏଥିରେ ଅର୍ପିତା ରଣା, ସୌରଭ ହତି, ଅଂଶିକା ସହେଲା, ରୋହିତ ମୁଣ୍ଡା, ପ୍ରିନ୍ସ ଅମାତ, ପୂରବ ସେଠ ଶ୍ରେଷ୍ଠ ହୋଇଥିଲେ। ଶିକ୍ଷକ ବିକାଶ ଭୋଇ ମଞ୍ଚ ପରିଚାଳନା, ଶିକ୍ଷକ କୌଶିକ ବେହେରା, ଅମିୟ ଷଣ୍ଢ, ସୁଶୀଲ ପାଣ୍ଡେ, ଆଦିତ୍ୟ ମିଶ୍ର, ମୁରୁଜ ସାହୁ, ଶିକ୍ଷୟିତ୍ରୀ ଶିକ୍ଷା ରାୟ, ନିକିତା ବାଗ, ଦେବକୀ ଗୁଣ୍ଟିଆ, ବବି ନାୟକ, ତପସ୍ୱିନୀ ରଜବିଡ଼ା ସହ ଯୋଗ ଦେଇଥିଲେ। ଶିକ୍ଷୟିତ୍ରୀ ସଙ୍ଗୀତା ନାୟକ ଧନ୍ୟବାଦ ଦେଇଥିଲେ। କିର୍ମିରାରୁ ଦେବାଶିଷ ସିଂ ଠାକୁରଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।